ଏଇପଟେ ମା ସାନ୍ତାଣୀ ବୁଲିଛି, ମୋ ମା ସାନ୍ତାଣୀକୁ ଦଣ୍ଡବତ। ସଡୁ ଟିକେ ପିଇଛି ବୋଲି ଆଜି ଟିକେ ଦୁଃଖ କରୁଛୁ କି? ତୁଇ ମଦ ପିଇନୁ, ମଦର କେତେ ସମ୍ମାନ ଜାଣିଛୁ? କହିଲା ମଦରେ ତୋତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ ସିଏ ଛାଡ଼େ କିଳିକିଳା ନାଦରେ। ଆଜ୍ଞା ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୁ ସଙ୍ଗେଇ ଦେଲୁ କି ଗୋଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲେ ବରବାଦରେ। କହିଲା ମଦରେ ବ୍ରହ୍ମା କହିଲେ ଶ୍ୟାମ ମଦରେ, ତତେ ଯିଏ ସରଧାରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହଇନା ସୁଧରେ। ତେଣୁକରି ମଦରୁ ଟିକେ ଦୂରେଇ ରହିବା ଭଲ, ନହେଲେ ମାଇପ ଖାଲି ରାଣ୍ଡି ଭତ୍ତା ପାଇ ପାଇ ଦିନ ଯିବ, ନହେଲେ ଆଉ କିଛି କାର୍ଯ୍ୟ ନାହିଁ। ଖାଲି ମୁଇଁ ଟିକେ ଟିକେ ପିଇବି, ମୋ ମାଇପ ମୁଇଁ ଆଜ୍ଞା ଖଟିଲେ ତ ପାଉନି, ସେ ରାଣ୍ଡି ଭତ୍ତା ପାଉ, ମୋର କଣ କଥା। ତେଣୁକରି ଏ ଗୋଛାୟତର କଥାକୁ ଅବଲମ୍ବନ କରି ଆଜି ଯୋଉ ବାଳକଟା ଗାଁରେ ଯାହା କାଇଦା ଥିବ ନହେଲେ ନଣ୍ଡା ହେଇ ସକାଳେ ଯିବ ସବୁ। ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯିଏ ଗଣ୍ଡଗୋଳ ଫଣ୍ଡଗୋଳ କରିବ ବାଳକଟା ଗାଁରେ ଶଳା ଅଧା ବାଳ କାଟିକିରି ଛାଡ଼ିଦେବେ, ଅଧା ନଣ୍ଡା ଅଧା ତା ଥିବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଇଏ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ସାହୁ ସାହାନ୍ତେ। ଭଲ ବଜେଇଲୁ। ସେଟା ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହଉଛି, ଏଟା ବାଜେ ହଉନଥିବ, ତୁଇ ଭଲ ବଜେଇଲୁ। ଆଜ୍ଞା ଧନ୍ୟ ମୁଁ ଭାରତ ସନ୍ତାନ। ଆଜି ଯୁଦ୍ଧ ହଉଛି ମାନେ ଯୁଦ୍ଧ ବିଷୟରେ ଗାଇବା। ଆଜ୍ଞା ଧନ୍ୟ ମୁଁ ଭାରତ ସନ୍ତାନ, ଏ ଗର୍ବ କରେ ଭାରତ ହୋଇ ଜନ୍ମ, ଧନ୍ୟ ମୁଁ ଭାରତ ସନ୍ତାନ। ଜଗନ୍ନାଥ ଦେଶ କରିର ସାହସ କରିର ସାହସ। ଭାରତ ମାତାର ରଖ ସମ୍ମାନ, ଧନ୍ୟ ମୁଁ ଭାରତ ସନ୍ତାନ। ଆଜ୍ଞା ଗର୍ବ କରେ ଭାରତେ ହୋଇ ଜନ୍ମ, ଧନ୍ୟ ମୋ ଭାରତ ସନ୍ତାନ। ଆଉ ମସଲା ଅଟେ ପାକିସ୍ତାନ ଯୁଦ୍ଧ କରିଛି ଆଗମନ। ମସଲା ଅଟେ ପାକିସ୍ତାନ ଯୁଦ୍ଧ କରିଛି ଆଗମନ।
ଘର ପୁଅ।
କିରେ କିଏ କିଏ ତୁଇ? ଶଳା ଅରୁଆ ଡାଲମା ଦେଇଛ ଯେ 27 ଥର ହଗିଗଲି ନା ଛାତ ପକଉଛ। କିଏ ପ୍ରଧାନ ଇଏ ମୋର ଆଜ୍ଞା ଭୁଲ ହେଇଗଲା ଆଜ୍ଞା, ମୁଁ ଅଙ୍କ ଦୁଆରେ ହଗୁଛି।
ହଉ, ତାହେଲେ ପ୍ରାଚୀନ ଦଣ୍ଡ ସଂସ୍କୃତି, ପ୍ରାଚୀନ ପରମ୍ପରା, ପ୍ରାଚୀନ ଗୀତ ଗୋଟିଏ ପଦ ମେହେନ୍ତ୍ରାଣୀ ଡାକ।
କାହା ମେହେନ୍ତ୍ରାଣୀ ଡାକିବି?
ସମୟ ଅଭାବ।
ଆଜ୍ଞା, କହିବିନି ନୁହେଁ କି? କିଲୋ କୁଆଡ଼େ ଗଲୁ? ମୁଇଁ ଯାହାଇଟା ଘୁଷୁରୀ ଗ୍ୟାରେଣ୍ଟି ହଉଛି, ତତେ ଭଲ ଲାଗୁଛି? ଭଲ ଲାଗୁଛି? କିଲୋ ମୁକିଆ, କିଲୋ ମୁକିଆ, କିଲୋ କିଲୋ। କିଲୋ ଆସମ ସରଗ ତାରା କିଲୋ ଆସମ ସରଗ ତାରା। ଶ୍ରୀକୃଷ୍ଣ କର ଚନ୍ଦନ ସାଗରୀ ହୀରା ଆସିବୁ। ରାସ୍ତା କରି ପଛରା ପହରା ମେଲାରି।
ତତେ କିଏ କହୁଛେ ବୁଢା ବୁଢୀ ହାତ ମାରିବା ପାଇଁ? ବୁଢା ପାହାର ଦୁନିଆ ବାହାର ଦୂର ଖୋଜିବୁନି।
ସତ ଲୋ।
ଖାଲି ପାଣି ଖୋଜି ବୁଲିବୁ।
ଆଉ
ଏ ଝିଅ।
ଦେଖିଲୁ ଦେଖିଲୁ ଦେଖିଲୁ।
କଥା ମୁରା ଜାଣେ ମାଇକିନା କଥା ମାଇକିନା।
ସତେଲ।
କିଲ ଭଲ ମନ୍ଦ ପୁଣ୍ୟ ପର୍ବ ପଇଲେ କିଲ ମନ କଥା କିଏ ବୁଝେ ଝିଅ?
କିଏ ବୁଝେ?
ଦେଖିଲୁ ଦେଖିଲୁ, ଏଇ ଦେଖ ଆଗରେ କିଲି ଦେଖ, ମୋ ଶୋଇଆଳି କିଲି ଗୋଡ ହାତ ଲମ୍ବେଇକିନି ବଇଛନ୍ତି।
ତା ଶାଶୁ ମଧ୍ୟ ଶାଶୁ କହିଥିଲ।
ଏ ଝିଅ, ମୋ ଦେଢ ଶାଶୁ, ମୋ ପିଇସି ଶାଶୁ, ମୋ ଦିଅର, ମୋ ଅପା ଶାଶୁ ସବୁ ଦେଇଦେଲ।
ଆଇଲା। ସତେଲ।
ଏ ଝିଅ, ଟିକେ ଶୋଇକିନି ଅଣ୍ଟା ଆଠେଇ ପେଟେ ନହେଇକିନି ଟିକେ ଉଡ଼କି ହେପଟେ ଗାଁରେ ଡଙ୍ଗୁରା ବାଲା।
ଆଇଲା। ଚାଇଲୁ।
ଏଇ।
ଦିଦି ଲୋ, ଏ ଭେଣ୍ଡିଆଟାକୁ ଦେଖିକରି ଛାତିଟା ଖାଲି ଫକ୍ ଫକ୍ ହଉଛି ଲୋ।
କାଣା ହେଲା ଯେ? ଦେଖ ତ ପ୍ରସାଦ କଣ କହୁଛି, ଭେଣ୍ଡିଆକୁ ଦେଖି ତାର ଛାତି ଖାଲି ଫକ୍ ଫକ୍ ହଉଛି। କ୍ଷମତା ଯାଇ ନଇପାରେ।
କାଣା ହେଲା ଜନନୀ?
ଆଉ ଷୋଳ ବୟସୀ ମୁଇଁ
ସତେ କା?
ମୁଁ ତ ଜୁଇ ଯାଇ।
ସତେ ନାଇଁ କରବା।
ଏ
ଇଏ ତ ମାଲିକ, ତ ଘର ଲୋକ।
ମୋ ମାଲିକ, ମୋ ଘର ଲୋକ, ମୋ ଘଇତା, ମୋ ଲଭର, ମୋ ବୟଫ୍ରେଣ୍ଡ।
ହଁ ପରା।
ଝିଅ ନା ଛୋଟ ମୁହଁରେ ବଡ କଥା ଆଜ୍ଞା, ବେଶୀ କଥା କହିଲେ ମତେ ଭଲ ଲାଗେନି ଆଜ୍ଞା। ଲକ୍ଷ୍ୟ କରିବେ ମୋର ଦର୍ଶକ ସମାଜ। କହିଲା ତ ଘର ମାଲିକ ତ ଘର ଘଇତା ଡାକୁଛି। ଯଦି ଇଏ ମୋ ଘଇତା ହେଇତା, ବାହାରେ ହାଲ୍ଲା କରିବା କଣ ଦରକାର? ମଦ ଖାଇଲେ ତ ଯାହା ଗଞ୍ଜେଇ ଖାଇଲୁ, ତୁ ମୋ ଘରେ ନଙ୍ଗଳା ମୁଙ୍ଗଳା ହେଇକିରି ପଡକେ ମୁଁ ତୁ କି ହଗ ଯାହା ମୁଁ ଏ କଥା ବୁଝିବି। ବାହାରେ ହାଲ୍ଲା କରିବା, ମୋ ଘଇତା କେବେ ହାଲ୍ଲା କରେନି କି ମୋ ଘଇତା ମଦ ପିଏନି।
ଶୁଣ, ଏଇଠି ସେ ତମ ଘଇତା ତାହେଲେ ନୁହେଁ, ତମ ଘଇତା ନୁହେଁ।
ଆଜ୍ଞା, ସନ୍ଦେହ ଲାଗୁଛି ଘର ବାହାରେ କିଏ ଡାକୁଛି, ସେଇ ପାଇଁ ମୁଁ କଥା କହୁଛି। ମୋ ଘଇତା ଭଳିଆ କଣ୍ଠ ସ୍ୱର ନୁହେଁ, କିନ୍ତୁ ସନ୍ଦେହ ନିମିତ୍ତ ପଦେ ପଚାରିଲି। ଏ ଝିଅ, ମୋ ଘଇତା ହାଇଟ୍ ହଉଛି 6 ଫୁଟ 4 ଇଞ୍ଚ, ଛାତି ସାରା ଖାଲି ବାଳ ଛାଉ ଛାଉ।
ହଁ ପରା।
ମୋ ଘଇତା କଣ୍ଠ ଭଳିଆ ଲାଗୁନି ତ, ଏ ରାମ ରାମ କଣ୍ଠ ନୁହେଁ, ମାଇକି କଣ୍ଠ ଭଳିଆ ଶୁଭୁଛି। ସନ୍ଦେହ ଦୃଷ୍ଟିରୁ ପଦେ ପଚାରୁଛି ସେଇ ପ୍ରଶ୍ନ ତ। ଆଉ ତୁମେ ଯେବେ ମୋର ପରା, ତୁମେ ଯେବେ ମୋର ପରା। ଶୁଣ, ଏଇଟା ହଉଛି ବାଳକଟା ଗାଁ ଦଣ୍ଡ ସମାଜ। ବହୁତ ବର୍ଷ ଧରି ଦଣ୍ଡ ଥିଲା। ତେଣୁକରି ଯିଏ ଆଜ୍ଞା ମେହନ୍ତର ବାହାରୁଛି, ତା ନିଜ ନାଁ, ତା ପିତାମାତା ନାଁ, ଝାଡୁଟା କିଏ କିଏ ଦେଇଥିଲା, ଏକଥା ଜାଣିବା ଜରୁରୀ। ତେଣୁକରି ସେଇ ପୁରୁଣା ପ୍ରଶ୍ନ ମତେ ଆରପଟ ମେହେନ୍ତର କହିବେ ଯେ ଝାଡୁଟି ପ୍ରକୃତରେ କିଏ, ସେ କିଏ, କାହା ହିସାବରେ ଝାଡୁ ହେଇଥିଲା। ଏଇ କଥା କହିଲେ ତ ମୁଁ ସିଧା ଡାକିବା ପୂର୍ବରୁ ପଳେଇ ଯିବି। ଆଉ ସେଇ କଥା ତ।
ତୁଇ ଆହୁରି ପଳେଇ ଆଇବୁ ବୋଲି କହୁଛୁ? ତୁଇ ତ ଅଧା ବାଟ ଘର ଭିତରକୁ ପଶିଲୁ ନାହିଁ, ତୁଇ ଖାଲି ପଶିଲା ନାହିଁ, ଖାଲି ଆଉ ଟିକିଏ ବାକି ଅଛି। କହିଲା ଆଉ ଟିକେ କହିକିନା ପଳେଇ ଯାଇତି। କହିଲା ଝାଡୁଟା କିଏ ଆଜି କହିବୁ? ଏଇ ବାଳକଟା କାଳିଆ ସାର୍ଙ୍କ ପ୍ରଶ୍ନ ଇଏ ମତେ ପଚାରିଛି ନା। ହଉ ତ ଯଦି ଫାଳେ ବାଳ ଥିବ, ଆଉ ଫାଳେ ଯଦି ଯାଇକିନି ବ୍ରଜନାଥପୁର ଗାଁରେ ପକେଇ ଆଣି କାଟିକିନି ମୋ ନାଁ
ଏଇ କଥା ତ।
ଆଉ କୋଉ କଥା କି? ଏଇ କଥା ନା ଏଇ କଥା ପଚାର। କହିଲା ଝାଡୁଟା କିଏ? କିଲୋ ଝାଡୁଟା ମୋ ପୁଲା ମାଂସ ଦେଖୁ କେଡ଼ିକି କିଳା ବି ଲଗେଇଛି ଏଇଟା। ଆଉ ପୁଣି କିଏ ଝାଡୁ କିଏ ହେଇଥିଲେ ପ୍ରଥମେ କହିବା। ଆଜ୍ଞା ଶୁଣନ୍ତୁ ଟିକେ ପଣ୍ଡିତ ହେ, ଶୁଣନ୍ତୁ ସଭା। ଯାହା ପ୍ରଶ୍ନ କଲା ପୁରାଣ ହେବ ଗର୍ବିତ।
ଆଜ୍ଞା ନିଜେ ଧର୍ମ ଦେବ ଜାଣ, ନିଜେ ଧର୍ମ ଦେବ ଜାଣ। ଝାଡୁ ରୂପ ସେହି ହେଲେ ଗଣନ, ପଣ୍ଡିତ ଜନ, ପଣ୍ଡିତ ଜନ। ହୀନ କାଳିଆର ଏ ପ୍ରମାଣ, ପଣ୍ଡିତ ଜନ।
ମା, ଉତ୍ତର ହେଲା, ଆଉ ୟା ପରେ କଥା ନାହିଁ।
କିଛି କଥା ନାହିଁ ତ?
ବିନା କଥାରେ।
କିଛି କଥା ଗୋଟେ ଖାଲି ଖଣ୍ଡ କହିବି।
ଜର କରୁଛୁ।
ସେଇ କଥା ତ।
ଏଇ କଥା
ଏ କଥା ନାହିଁ, ଚାଲୁ।
ଆଇଲୁ ଆଇଲୁ।
ମା,